ଆଦିବାସୀଙ୍କୁ ହତ୍ୟା କରୁଛନ୍ତି ମୋହନ ସରକାର। କ୍ଷମତା ପାଇ ଅନ୍ଧ ପାଲଟି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଜାତି ଭାଇ ଭଉଣୀଙ୍କୁ ମରିବାକୁ ଛାଡ଼ିଦେଲେ ମୋହନ। ବଞ୍ଚିବା ପାଇଁ ଲହୁଲୁହାଣ ଶହ ଶହ ଆଦିବାସୀ। ହଁ ଦର୍ଶକ ବନ୍ଧୁ, ଶିଳ୍ପ ନାଁରେ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପ ପାଇଁ ନିଜ ଜାତି ଭାଇଙ୍କୁ ମରିବାକୁ ଛାଡ଼ି ଦେଇଛନ୍ତି ମୋହନ। ଆଦିବାସୀଙ୍କ ଛାତି ଉପରେ ମୁଖ୍ୟମନ୍ତ୍ରୀ ବିକାଶର ରୋଡ ମ୍ୟାପ୍ ଆଙ୍କୁଛନ୍ତି। ଶିଳ୍ପପତିଙ୍କ ଲୋଭର ନିଆଁରେ ଓଡ଼ିଶାର ଜଳ ଜଙ୍ଗଲ ଜମି ଆହୁତି ଦିଆଯାଉଛି। ଆଉ ଏହି ନିଆଁରେ ଏବେ ଆଦିବାସୀଙ୍କ ଦେବତା କୁହାଯାଉଥିବା ସିଜିମାଳି ଏବେ ଭସ୍ମ ହେବାକୁ ବସିଲାଣି। ସିଜିମାଳି ପର୍ବତ ଅଞ୍ଚଳ ଏବେ ବଡ଼ ସଂଘର୍ଷର କେନ୍ଦ୍ରବିନ୍ଦୁ ପାଲଟିଛି। ସେଠାରେ ବସବାସ କରୁଥିବା ଆଦିବାସୀମାନେ ନିଜର ଜଳ ଜଙ୍ଗଲ ଜମି ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। ସିଜିମାଳି ବକ୍ସାଇଟ୍ ଖଣିକୁ ବେଦାନ୍ତ ଭଳି ବଡ଼ କମ୍ପାନୀକୁ ହସ୍ତାନ୍ତର କରାଯିବା ପ୍ରକ୍ରିୟା ପରଠାରୁ ସେଠାରେ ଉତ୍ତେଜନା ଲାଗି ରହିଛି। ଆଉ ଏବେ ତ ଏହା ସୀମା ଟପିଲାଣି। ଆଦିବାସୀଙ୍କୁ ଜବରଦସ୍ତି ତାଙ୍କ ଘରୁ ବାହାର କରିଦିଆଯାଉଛି। ପୋଲିସର ଆକ୍ରମଣରେ ଆଦିବାସୀମାନେ ଲହୁଲୁହାଣ ହୋଇଛନ୍ତି। କାହା ମୁଣ୍ଡ ଫାଟିଯାଇଛି ତ ଆଉ କିଏ ଗୁରୁତର ଆହତ ହୋଇଛନ୍ତି। ଛୋଟ ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି ପୋଲିସ। ଗୁଳି ଫୁଟାଇ ଆଦିବାସୀଙ୍କୁ ଧମକ ଦେଉଛନ୍ତି। ଆଉ ଏସବୁ ଦେଖି ମୁଖ୍ୟମନ୍ତ୍ରୀ କିନ୍ତୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ସତେ ଯେପରି ଶିଳ୍ପ ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଛି ଦେଖାଯାଉନି। ଅନ୍ୟପଟେ ପେସା ଆଇନ ଅନୁଯାୟୀ ଆଦିବାସୀ ଅଞ୍ଚଳରେ କୌଣସି ପ୍ରକଳ୍ପ ପାଇଁ ଗ୍ରାମସଭାର ସହମତି ଜରୁରୀ। କିନ୍ତୁ ସରକାର ଏବଂ ପ୍ରଶାସନ ଜୋର ଜବରଦସ୍ତି ବା ମିଥ୍ୟା ଗ୍ରାମସଭା ମାଧ୍ୟମରେ ଖଣି ଖନନ ପାଇଁ ବାଟ ସଫା କରୁଥିବା ଅଭିଯୋଗ ହେଉଛି। ସିଜିମାଳି ସୁରକ୍ଷା ସମିତିର ଅନେକ ନେତା ଏବଂ ସାଧାରଣ ଆଦିବାସୀଙ୍କୁ ଆନ୍ଦୋଳନ କରିବା ଅପରାଧରେ ଜେଲ୍ ପଠାଯାଉଛି। ଅଞ୍ଚଳରେ ପୋଲିସ ମୁତୟନ କରି ଲୋକଙ୍କ ସ୍ୱରକୁ ଚାପି ଦିଆଯାଉଛି। ତେବେ ଆଦିବାସୀମାନଙ୍କ ଅଭିଯୋଗ ଅନୁଯାୟୀ ନୂତନ ସରକାର ସେମାନଙ୍କ ସୁରକ୍ଷା ପରିବର୍ତ୍ତେ ଶିଳ୍ପପତିଙ୍କ ଲାଭକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଶିଳ୍ପପତିଙ୍କୁ ଖୁସି କରିବା ପାଇଁ ଏ ସରକାର କିଛି ବି କରିପାରେ ବୋଲି ଚର୍ଚ୍ଚା ଜୋରସୋରରେ ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।